କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଚାଲନ୍ତୁ ତାଙ୍କୁ ଭେଟିବା।
ଦେଶରେ ନଦୀଗୁଡ଼ିକୁ ପାନୀୟ ଜଳର ମୁଖ୍ୟ ଉତ୍ସ ଭାବେ କାହିଁ କେଉଁ କାଳରୁ ବ୍ୟବହାର କରାସୁଥିଲେ ଲୋକେ। ତେଣୁ ଆମ ଦେଶରେ ବିଭିନ୍ନ ନଦୀ ଉପତ୍ୟକାରେ ସଭ୍ୟତା ସବୁ ଗଢ଼ି ଉଠିଥିଲା। ନଦୀ କେବଳ ପାନୀୟ ଜଳ ଉତ୍ସ ନୁହେଁ, ଚାଷବାସଠାରୁ ଆରମ୍ଭ କରି ଲୋକଙ୍କ ଜୀବନ ଜୀବିକାର ଥିଲା ପ୍ରମୁଖ ଅଙ୍ଗ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ନଦୀ ସବୁ ଏବେ ପ୍ରଦୂଷିତ। ନଦୀରେ ବିଭିନ୍ନ ବର୍ଜ୍ୟବସ୍ତୁ ଏବଂ ମଇଳା ପାଣି ଛଡ଼ାଯିବା ଦ୍ୱାରା ବର୍ତ୍ତମାନ ଅନେକ ନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଜଳ ପାଲଟିଛି ଜହର। ଏନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଆଲୋଚନା ଆମର ରହିଛି, ଜଳ ଜହର ପାଲଟିଛି, ତେବେ କ'ଣ ପାଇଁ ଏଭଳି ପ୍ରଦୂଷିତ ହେଉଛି ଜଳ, କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ, ସେ ବିଷୟରେ ଯିବା ପୂର୍ବରୁ ମୁଁ ଆଉ ଟିକିଏ ଉପକ୍ରମ ଦେବାକୁ ଚାହିଁବି।
ଆଜ୍ଞା।
ଆମ ସମଗ୍ର ପୃଥିବୀର 71 ଭାଗ ଅଂଶ ଜଳରେ ହିଁ ଆଚ୍ଛାଦିତ ହେଇକି ରହିଛି ଏବଂ ଜଳରେ ହିଁ ପୃଥିବୀ ପୃଷ୍ଠରେ ଜୀବନର ଆବିର୍ଭାବ ଘଟିଥିଲା। ଅନେକ ଜୀବଜନ୍ତୁ ବର୍ତ୍ତମାନ ଜଳରେ ହିଁ ଜୀବନଯାପନ କରୁଛନ୍ତି ଏବଂ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଶରୀରରେ ମୁଖ୍ୟ ଉପାଦାନ ହେଉଛି ଜଳ। ଆମ ଶରୀରର 55ରୁ 60% ଭାଗ ହେଉଛି ଜଳ ଏବଂ ଆମେ ଯାହା ସବୁ କାର୍ଯ୍ୟକ୍ରମ କରୁଛେ ସେଥି ନିମନ୍ତେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଜଳ ଉପରେ ନିର୍ଭରଶୀଳ। ତେଣୁ ଆମ ଜୀବନରେ ଜଳର ଆବଶ୍ୟକତା ଯଥେଷ୍ଟ ରହିଛି। ଜଳ ବିହୁନେ ଜୀବନ ସମ୍ଭବ ନୁହଁ। ଏମିତି ଏକ ପରିପ୍ରେକ୍ଷୀରେ ପୃଥିବୀ ପୃଷ୍ଠରେ ଯେଉଁ ଜଳର ଉତ୍ସ ସବୁ ରହିଛି, ସେଠି କ'ଣ କ'ଣ ସବୁ ଘଟଣା ଘଟୁଛି ସମୟକ୍ରମେ, ସେଇଟା ଆଜି ଆଲୋଚନାର ବିଷୟ। ଆପଣ ଯାହା କହିଲେ ଯେ ଆମେ ଯଦି ଇତିହାସକୁ ପର୍ଯ୍ୟାଲୋଚନା କରିବା, ଆମେ ଦେଖିବା ଅନେକ ସଭ୍ୟତା ନଦୀ କୂଳରେ ହିଁ ଆରମ୍ଭ ହେଇଥିଲା। ସିନ୍ଧୁ ସଭ୍ୟତା ଠାରୁ ଆରମ୍ଭ କରିକି ପୃଥିବୀର ବିଭିନ୍ନ ସ୍ଥାନରେ ମାନବ ସଭ୍ୟତା ହିଁ ନଦୀ ଉପତ୍ୟକାରେ ଆରମ୍ଭ ହେଇଥିଲା। ନଦୀ ଉପରେ ଆମେ ବିଶେଷ ଭାବରେ ନିର୍ଭରଶୀଳ। କିନ୍ତୁ ସମୟକ୍ରମେ ଯେତେବେଳେ ଜନସଂଖ୍ୟା ପ୍ରବଳ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି, ଯେପରିକି ଆମେ ଦେଖିବା ଯେ 1804 ମସିହାରେ ପୃଥିବୀର ଜନସଂଖ୍ୟା ଥିଲା ମାତ୍ର 100 କୋଟି, ଆଜି 2018 ମସିହା ବେଳକୁ ହେଇଗଲାଣି 732 କୋଟି। ଆଶା କରାଯାଉଛି ଯେ 2050 ମସିହା ବେଳକୁ ପୃଥିବୀର ଜନସଂଖ୍ୟା ପାଖାପାଖି 1000 କୋଟି ହେଇଯାଇଥିବ। ଅନ୍ୟପକ୍ଷରେ ଦେଖନ୍ତୁ, ଯେତିକି ଜଳର ଉତ୍ସ ଥିଲା ଆରମ୍ଭରେ, ବର୍ତ୍ତମାନ ମଧ୍ୟ ସେତିକି ଜଳର ଉତ୍ସ ଅଛି। ଯେତିକି ନଦୀ, ହ୍ରଦ ଇତ୍ୟାଦି ଥିଲା, ଆଜି ବି ସେତିକି ଅଛି ଏବଂ ସେମାନଙ୍କ ଉପରେ ଚାପ ବୃଦ୍ଧି ପାଇ ପାଇ ଚାଲିଛି। ଜଳ ଆବଶ୍ୟକତା, ଜଳର ବ୍ୟବହାର ବଢ଼ି ବଢ଼ି ଚାଲିଛି ଏବଂ ଶିଳ୍ପ ବିପ୍ଳବ ପରେ ପରେ ଆମେ ଯେଉଁଭଳି ଭାବରେ ବିଜ୍ଞାନ ପ୍ରଯୁକ୍ତିକୁ ଉପଯୋଗ କରିଛେ ଏବଂ କଳକାରଖାନା ସ୍ଥାପନ କରିଛେ, ଆମର ବ୍ୟବହାରରେ ପରିବର୍ତ୍ତନ ଘଟିଛି, ଏ ସମସ୍ତ ପ୍ରକ୍ରିୟାର ପରିଣାମ ସ୍ୱରୂପ ବର୍ତ୍ତମାନ ନଦୀ ଏବଂ ଅନ୍ୟାନ୍ୟ ଜଳର ଉତ୍ସ ସବୁ ବହୁଳ ଭାବରେ ପ୍ରଦୂଷିତ ହେଇ ହେଇ ଚାଲିଛି। ଆମ ଭାରତବର୍ଷର ଚିତ୍ର ଯଦି ଦେଖିବା, ଦୁଇଟି ମୁଖ୍ୟ ଉପାଦାନ ରହୁଛି ପ୍ରଦୂଷଣର କାରଣ ହେଉଛି, ଗୋଟିଏ ହେଉଛି ଅର୍ଗାନିକ୍ ମ୍ୟାଟର, ମାନେ ଜୀବଜନ୍ତୁ, ଉଦ୍ଭିଦ ଏମାନଙ୍କ ଦେହରୁ ସୃଷ୍ଟି ହେଉଥିବା ଯେଉଁ ଯେଉଁ ସବୁ ବର୍ଜ୍ୟବସ୍ତୁ, ଏସବୁ ଜଳ ଉତ୍ସକୁ ଯାଉଛି। ଦ୍ୱିତୀୟଟି ହେଉଛି ଏ ପଲ୍ୟୁସନ୍ ହେବା ଫଳରେ ସେସବୁ ଜାଗାରେ କୋଲିଫର୍ମ ବ୍ୟାକ୍ଟେରିଆ, ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏମାନଙ୍କର ସଂଖ୍ୟା ବହୁତ ବହୁଳ ଭାବରେ ବୃଦ୍ଧି ପାଉଛି ଏବଂ ଏଭଳି ଜଳକୁ ଆଉ ବ୍ୟବହାର କରିବା ସମ୍ଭବ ନୁହଁ, ବ୍ୟବହାର ଉପଯୋଗୀ ନୁହଁ। ତେଣୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଆଜି ହେଇଛି।
ବିଲକୁଲ ଡକ୍ଟର ପାଣିଗ୍ରାହୀ, ଆମେ ଆଲୋଚନା କରିବା ଆଗକୁ। ଆମ ସହିତ ଯେଉଁ ଦର୍ଶକମାନେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆମର ଏହି କାର୍ଯ୍ୟକ୍ରମକୁ, ଆପଣମାନେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମ ସହିତ ଡକ୍ଟର ପାଣିଗ୍ରାହୀ ମଧ୍ୟ ରହିବେ ପୁରା ଆଲୋଚନାରେ ଏବଂ ଆପଣ ଆପଣଙ୍କ ମତାମତ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଗୁଡ଼ିକ ଡିସପ୍ଲେ ହେଉଛି, ଆପଣ ସେହି ନମ୍ବରରେ କଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ, ଡକ୍ଟର ପାଣିଗ୍ରାହୀଙ୍କ ସହିତ କଥା ହୁଅନ୍ତୁ। ଏବଂ କଲର ଜଣେ ଅଛନ୍ତି, ଓଡ଼ଗାଁରୁ ରାଜୀବ କଲ୍ କରିଛନ୍ତି। ରାଜୀବ ବାବୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କ'ଣ ମତାମତ ଦେବେ ପ୍ରସଙ୍ଗ?
ସାର୍ ନମସ୍କାର।
ନମସ୍କାର।
ସହର ସବୁ ଡ୍ରେନର ମଇଳା ପାଣି ଓ କଳକାରଖାନାର ଦୁର୍ଗତ ଗ୍ୟାସ ସବୁ ମଇଳା ନଦୀକି ପକାଯାଉଛି। ସେଥିପାଇଁ ମାନେ ବହୁତ ପ୍ରକାର ନଦୀ ପରିମଳ ହଉଛି, ବ୍ୟବହାର ଅନୁପଯୋଗୀ ହେଇଯାଉଛି। ତ ସେ ନଦୀ ଉପରେ ନିର୍ଭର କରୁଥିବା ବହୁ ଲୋକ, ଗାଈ ଗୋରୁ ସମସ୍ତେ ରୋଗାଗ୍ରସ୍ତ ଅଛନ୍ତି। ୟା ଉପରେ କିଛି ସଚେତନ ଉପରେ କିଛି ଗୋଟେ କହିବେ, ମନ୍ତବ୍ୟ ଦେବେ?
ହଁ, ଦେଖନ୍ତୁ, ଆପଣ ଯାହା କହିଲେ, ଆମ ଭାରତବର୍ଷର ଚିତ୍ର ଯଦି ଦେଖିବା, ତେ ସହରମାନଙ୍କରୁ ଯେଉଁ ମଇଳା ଜଳ ନିଷ୍କାସିତ ହେଉଛି, ନିର୍ଗତ ହେଉଛି, ସେ ସବୁ ହିଁ ନଦୀମାନଙ୍କୁ ଯାଉଛି। ଆମେ ଭୁବନେଶ୍ୱର ସହର ଯଦି ଗୋଟାଏ ଉଦାହରଣ ନେବା, ଦେଖିବା, ଗୋଟିଏ ପଟେ ଆମର କୁଆଖାଇ ରହିଛି, ଅନ୍ୟ ପଟେ ଦୟା ରହିଛି ଏବଂ ଦୟା ନଦୀକୁ ବିଶେଷ ଭାବରେ ଭୁବନେଶ୍ୱରର ଯେତେ ସବୁ ବର୍ଜ୍ୟ ଜଳ ସେ ସମସ୍ତକୁ ଗଙ୍ଗୁଆ ଯେଉଁ ନାଳ ଅଛି, ଗୋଟେ ମୁଖ୍ୟ ନାଳ, ସେ ତା ମାଧ୍ୟମରେ ହିଁ ଦୟା ନଦୀକୁ ସବୁ ମଇଳା ଜଳ ଯାଉଛି ଏବଂ ଅନ୍ୟ ପକ୍ଷରେ କୁଆଖାଇକୁ ଯାଉଛି। ଆମ ରାଜ୍ୟରେ ଚିତ୍ର ଯଦି ଦେଖିବା, ମୁଖ୍ୟ ପ୍ରଦୂଷଣର ଉତ୍ସ ହେଉଛି ବିଭିନ୍ନ ସହରମାନଙ୍କରୁ ଯେଉଁ ବର୍ଜ୍ୟ ଜଳ ନିଷ୍କାସିତ ହେଉଛି, ସେ ସବୁ ହିଁ ନଦୀମାନଙ୍କୁ ଯାଉଛି। କିନ୍ତୁ ଆମେ ଯଦି ରୁଲକୁ ଦେଖିବା, ଆଇନ ଅନୁସାରେ ଆମକୁ ମ୍ୟୁନିସିପାଲିଟି ମାନେ ସେମାନଙ୍କର ବର୍ଜ୍ୟବସ୍ତୁକୁ ଟ୍ରିଟମେଣ୍ଟ କରିବା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା କଥା। ଯେତେ ସବୁ ଶିଳ୍ପ କଳକାରଖାନା ଅଛନ୍ତି, ସେମାନେ ମଧ୍ୟ ପ୍ରଦୂଷିତ ଜଳକୁ ନଦୀ ଉତ୍ସକୁ ଛାଡ଼ିବା ପୂର୍ବରୁ ତାକୁ ସେମାନେ ଟ୍ରିଟମେଣ୍ଟ କରିବା କଥା। କିନ୍ତୁ ଅନଫର୍ଚୁନେଟଲି ଏ ଯାହା କହିଲି, ସେ ମ୍ୟୁନିସିପାଲିଟି ହୁଅନ୍ତୁ ବା ଶିଳ୍ପ ସଂସ୍ଥାମାନେ ହୁଅନ୍ତୁ, ଏମାନେ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ମୁଖ୍ୟତଃ ଏ ପ୍ରଦୂଷିତ ଜଳକୁ ହିଁ ନଦୀ, ନାଳ ବା ହ୍ରଦ ଇତ୍ୟାଦି ଉତ୍ସକୁ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ ଏସବୁ ଉତ୍ସ ବର୍ତ୍ତମାନ ବିଶେଷ ଭାବରେ ପ୍ରଦୂଷିତ ହେଇଛି। ଆମ ରାଜ୍ୟରେ ଯେଉଁ 11ଟି ମୁଖ୍ୟ ନଦୀ ଅଛି, ଆପଣ ଉତ୍ତରରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗଠୁ ଆରମ୍ଭ କରି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏବଂ ଋଷିକୁଲ୍ୟା, ନାଗାବଳୀ ପର୍ଯ୍ୟନ୍ତ ଦେଖାଯାଉଛି ଏ ସମସ୍ତ ରିଭର ବା ନଦୀ ପ୍ରଦୂଷିତ ହେଇଛି। ଏବଂ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ କାଟେଗୋରୀ ଅଛି, ବିଭିନ୍ନ ଶ୍ରେଣୀଭୁକ୍ତ କରାହେଇଛି, ABCDE, ଏମାନେ ସମସ୍ତେ ଡି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି। ତାର ଅର୍ଥ ହେଉଛି ଏ ଜଳକୁ ପାନୀୟ ଉପଲକ୍ଷେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଏଥିରେ ଗାଧୋଇବା ମଧ୍ୟ ଠିକ୍ ହେବ ନାହିଁ ଏବଂ କେବଳ ଏଇଥିରେ ମାଛମାନେ ରହିପାରିବେ, ଅନ୍ୟାନ୍ୟ ଜୀବଜନ୍ତୁମାନେ ଏ ପାଣିକୁ ବ୍ୟବହାର କରିପାରିବେ।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି ଯେ ନଦୀ ଜଳ ପ୍ରଦୂଷିତ ହେଉଛି ଏବଂ ଖାଲି ପ୍ରଦୂଷିତ ନୁହେଁ, ଯଦି କହିବା ଆମେ କିଛି ନଦୀ ଜଳ ମଧ୍ୟ ବିଷାକ୍ତ ହୋଇସାରିଛି ବୋଲି ବିଶେଷଜ୍ଞଙ୍କ ତରଫରୁ ମଧ୍ୟ ମତ ପ୍ରକାଶ ପାଉଛି। ତେବେ କ'ଣ ତାର କାରଣ ରହୁଛି ଏବଂ କ'ଣ ପଦକ୍ଷେପ ନିଆଯିବା ଦରକାର ଏଥିପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି ଉତ୍ସରୁ ପ୍ରଦୂଷିତ ଜଳ ନିଷ୍କାସିତ ହେଉଛି, ତାକୁ ପ୍ରଥମେ ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିକିରି ଯେଉଁ ବର୍ଜ୍ୟ ପଦାର୍ଥ ତା ଭିତରେ ଅଛି, ବିଷାକ୍ତ ପଦାର୍ଥ ତା ଭିତରେ ଅଛି, ତାକୁ ଆମେ ଅଲଗା କରିବା କଥା। ଟ୍ରିଟମେଣ୍ଟ ପ୍ଲାଣ୍ଟର ଲକ୍ଷ୍ୟ ହେଉଛି ସେଇଟା। ବିଷାକ୍ତ ଜିନିଷକୁ ଅଲଗା କରାଯିବ, ତାପରେ ଯେଉଁଟା ସେଫ୍ ୱାଟର ତାକୁ ନଦୀ ଜଳକୁ ଛାଡ଼ିବା କଥା। କିନ୍ତୁ ଆମେ ସେଇଟା କରୁନାହିଁ। ଆପଣ ଏବେ ଦେଖନ୍ତୁ, ପୁରୀରେ ଅନେକ ହୋଟେଲ ଅଛି। ହୋଟେଲ ମାନେ ଯାହା ସବୁ ମଇଳା ଜଳ ତାଙ୍କର ନିଷ୍କାସିତ ହେଉଛି, ଡାଇରେକ୍ଟଲି ସମୁଦ୍ରକୁ ଛାଡ଼ୁଛନ୍ତି। ସେମିତି ସବୁ ସହର, ଯେକୌଣସି ନଦୀ ଦେଖିବେ ଆପଣ, ହେଉଛି ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଯେତେ ନଦୀ ପ୍ରବାହିତ ହେଇଛନ୍ତି, ତାଙ୍କ କୂଳରେ ଅନେକ ସହର ଅଛି, ଅନେକ କଳକାରଖାନା ଅଛି। ଆପଣ ଦେଖନ୍ତୁ, ମହାନଦୀ ଦେଖନ୍ତୁ, ବ୍ରାହ୍ମଣୀ ଦେଖନ୍ତୁ, ତ ଏସବୁ ନଦୀ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସହର ଅଛି, କଳକାରଖାନା ଅଛି, ମାଇନିଂ ଏରିଆଜ ଅଛି। ଏ ସମସ୍ତ ଉତ୍ସରୁ ଯାହା ଯାହା ମଇଳା ଜଳ ନିଷ୍କାସିତ ହେଉଛି, ସବୁ ହିଁ ନଦୀ ମଧ୍ୟକୁ ପ୍ରବେଶ କରୁଛି। ତେଣୁ ବ୍ରାହ୍ମଣୀ ଆମେ କହୁଛେ ଆମ ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ନଦୀ। ତାପରେ ମହାନଦୀ ଅଛି, କାଠଯୋଡ଼ି ଅଛି, ଦୟା ଅଛି। ଏ ଚାରିଟି ମୁଖ୍ୟ ପ୍ରଦୂଷିତ ନଦୀ। ଏବଂ ଯେତେ ଯେତେ ଆମେ ତଳ ସ୍ତରକୁ ଯିବା, ତଳ ଆଡ଼କୁ, ସମୁଦ୍ର ଆଡ଼କୁ ଯିବା, ଆମେ ଦେଖିବା ପ୍ରଦୂଷଣର ମାତ୍ରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଯେଉଁମାନେ ନଦୀର ତଳମୁଣ୍ଡରେ ବସବାସ କରୁଛନ୍ତି, ଯେଉଁ ଲୋକମାନେ ନଦୀ ଉପରେ ନିର୍ଭରଶୀଳ ଜଳ ବ୍ୟବହାର କରିବା ପାଇଁ, ସେମାନେ ବର୍ତ୍ତମାନ ବହୁତ ସମସ୍ୟାରେ ପଡ଼ୁଛନ୍ତି। ଏପରିକି ଯଦି ଚାଷ ପାଇଁ ସେ ଜଳ ବି କେତେକ ସ୍ଥାନରେ ବ୍ୟବହାର ଉପଯୋଗୀ ହେଉନାହିଁ। ତ ଏସବୁକୁ ଆମକୁ ଅନୁଭବ କରିବାକୁ ପଡ଼ିବ ଏବଂ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ।
ସତର୍କତା କଥା ଆପଣ କହିଲେ, ତ ଏଠି ସଚେତନତାର ଆବଶ୍ୟକତା ରହିଛି ଏବଂ ଖାସ କରିକି ଯେମିତି ଆପଣ କହିଲେ କି ଯେଉଁ ସ୍ଥାନମାନଙ୍କରେ ଆମେ ଅପରିଷ୍କାର କରୁଛନ୍ତି ବା ଆମେ ହିଁ ପଲ୍ୟୁଟେଡ୍ କରୁଛନ୍ତି, ତ ସେଠି ସେଲ୍ଫ ଆୱାରନେସ୍ର ବି ଆବଶ୍ୟକତା ରହିଛି। କେବଳ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଏଇଟା ଦାୟିତ୍ୱ, ତାକୁ କନଫାଇନ୍ କରିବାର ଆବଶ୍ୟକତା ବୋଧ ହୁଏ ନୁହେଁ। ଇଚ୍ ଆଣ୍ଡ ଏଭ୍ରି ପ୍ରତ୍ୟେକ ଲୋକର ଏଠି ଦାୟିତ୍ୱ ରହୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ନଦୀ ପ୍ରଦୂଷିତ ହେଉଛି ବା ଜଳ ପ୍ରଦୂଷିତ ହେଉଛି। ତେଣୁ ସମସ୍ତେ ସତର୍କ ହେବା ଦରକାର। ସତର୍କତା ବା ଆୱାରନେସ୍ ସମସ୍ତଙ୍କ ପାଖରେ ସୃଷ୍ଟି ହେବା ଦରକାର ଏବଂ ଆମେ ଚେଷ୍ଟା କରିବା ଦରକାର ଆମ ଦ୍ୱାରା ଜଳ ପ୍ରଦୂଷିତ କିଭଳି ଭାବରେ ନ ହୋଇପାରିବ। ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ଇଣ୍ଡଷ୍ଟ୍ରି ଅଛି, ମ୍ୟୁନିସିପାଲିଟି ଏରିଆ ଅଛି, ଏସବୁ ଜାଗାରେ ସାଧାରଣ ଲୋକଙ୍କର ବିଶେଷ ଭୂମିକା ନଥାଏ। ଆମ ଘରୁ କ'ଣ ମଇଳା ପଦାର୍ଥ ବାହାରୁଛି, ଆମେ ତାକୁ ନିୟନ୍ତ୍ରଣ କରିବା। କିନ୍ତୁ ଯେତେବେଳେ ବଡ଼ ବଡ଼ ଉତ୍ସମାନଙ୍କରୁ ପ୍ରଦୂଷିତ ପଦାର୍ଥ ନିର୍ଗତ ହେଉଛି, ସେତେବେଳେ ଆଇନ କରାହେଇଛି। ସେ ସବୁ ଉତ୍ସରେ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ଅଥରିଟିଜ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ତାଙ୍କ ଉତ୍ସରୁ ଯେଉଁ ମଇଳା ଜଳ ନିର୍ଗତ ହେଉଛି, ତାକୁ ସେମାନେ ଠିକ୍ କରିକିରି ଟ୍ରିଟମେଣ୍ଟ କଲା ପରେ ହିଁ ବାହାରକୁ ଛାଡ଼ିବେ।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅନିତ ଅଛନ୍ତି ପଞ୍ଜାବରୁ। ଅନିତ, ସୁପ୍ରଭାତ। ଅନିତ, ଶୁଣିପାରୁଛନ୍ତି?
ଡକ୍ଟର ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଅମିତ କୁମାର ସେଠୀ, ପଞ୍ଜାବରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଆଜି ଏ ପ୍ରୋଗ୍ରାମ ବହୁତ ସ୍ୱାଗତ ଯୋଗ୍ୟ ଆଉ ଚ୍ୟାନେଲ ତରଫରୁ କଳିଙ୍ଗ ଟିଭି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇ ଯୋଉ ପ୍ଲାନିଂଟା ଆପଣ ଆଜି ଲୋକଲୋଚନକୁ ଆଣିଛନ୍ତି, ଚାହି ଓଡ଼ିଶା ହଉ, ଚାହି ଭାରତ ହଉ, ଚାହି ପୃଥିବୀ ହଉ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟାକୁ ସାଧାରଣ ଲୋକମାନେ ଶୁଣୁଛନ୍ତି, ଅଣଦେଖା କରୁଛନ୍ତି, କିନ୍ତୁ କେହି ୟାକୁ କାର୍ଯ୍ୟରେ କରୁନାହାନ୍ତି। ଚାହି ଏଇ ଯୋଉ ପ୍ଲାଷ୍ଟିକ ଜିନିଷ ହଉ, ଚାହି କୁଡ଼ା କବଡ଼ା ଯିଏ ଯେକୌଣସି ଜିନିଷ ହଉ, ତାକୁ ଠିକ ଭାବରେ ମାନେ ଜଳେଇ ଦେବା ଦରକାର, ପାଣିରେ ଫିଙ୍ଗିବା ଦରକାର ନାହିଁ।
ନା, ପ୍ଲାଷ୍ଟିକକୁ ପୋଡ଼ିବେ ନାହିଁ, ସେ ବହୁତ ବିଷାକ୍ତ ପଦାର୍ଥ ସେଥିରୁ ନିର୍ଗତ ହେବ।
ଆଜ୍ଞା, ଯୋଉ ଟ୍ରିଟମେଣ୍ଟ ପ୍ଲାନ୍ କରୁଛନ୍ତି ସେଇ ହିସାବରେ ତାକୁ ସେପାରେଟ କରିବା ଦରକାର। ଆଉ ମୋର ଏଇ ଯୋଉ ସାରାଂଶ ରହିବ, ଲୋକମାନେ ଜାଣି ଶୁଣିକି ଯୋଉ ଅଣଦେଖା କରୁଛନ୍ତି, ସେଇଟା ଏଇ ପ୍ରୋଗ୍ରାମ ମାଧ୍ୟମରେ ଆପଣ ବହୁତ କ୍ଲିୟର ମେନସନ କରନ୍ତୁ। ଫ୍ୟୁଚରରେ ଆମେ କେମିତି ଜଳକୁ ବିଷାକ୍ତ ନାଇଁ କରିବା, ସେ ଆମର ଅମୃତ, ତାକୁ ଭଲ ଭାବରେ ଆମେ କେମିତି ୟୁଜ କରିବା, ଏଇଟା ମୋର ରହିବ ଟୋଟାଲ ଓଡ଼ିଶା ଆଉ ଭାରତ ଆଉ ପୃଥିବୀ ପାଇଁ ଗୋଟେ ଛୋଟ ସନ୍ଦେଶ।
ବହୁତ ବହୁତ ଧନ୍ୟବାଦ ଅନିତ ବାବୁ, ବହୁତ ଭଲ ମେସେଜ ଆପଣ ଦେଇଛନ୍ତି ସାର୍।
ହଁ, ଜଳ ପାଇଁ ଆଗକୁ ଯୁଦ୍ଧ ହେବ ଯଦି କୁହାଯାଉଛି, ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହେଲେ କେବଳ ଜଳ ପାଇଁ ହିଁ ହେବ। ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଜିଲ୍ଲା ଜିଲ୍ଲା ମଧ୍ୟରେ ଏ ବହୁତ କନଫ୍ଲିକ୍ଟସ୍ ବର୍ତ୍ତମାନ ଚାଲିଛି ଜଳକୁ ନେଇକରି। ଆପଣ ଏବେ ଦେଖୁଛନ୍ତି ଓଡ଼ିଶାରେ ମହାନଦୀ ଜଳକୁ ନେଇକି ବିଶେଷ ଭାବରେ ଛତିଶଗଡ଼ ଏବଂ ଆମ ରାଜ୍ୟ ମଧ୍ୟରେ କିଭଳି ଭାବରେ ସଂଘର୍ଷ ଚାଲିଛି। ତ ଅନେକ ଏମିତି ଇସ୍ୟୁଜ୍ ଅଛି ଆମର ଦେଶରେ, ବିଭିନ୍ନ ଦେଶ ମଧ୍ୟରେ, ଯେଉଁଠି ଅନ୍ତରାଷ୍ଟ୍ରୀୟ ନଦୀ ପ୍ରବାହିତ ହେଇଛନ୍ତି, ସେମାନଙ୍କ ମଧ୍ୟରେ ଜଳର ଯେହେତୁ ଆସ୍ତେ ଆସ୍ତେ ଜଳର ପରିମାଣ କମିଯାଉଛି, ଯେଉଁମାନେ ଖରସ୍ରୋତା ନଦୀ ଥିଲେ ଆଗରୁ, ବର୍ତ୍ତମାନ ସେମାନେ ସିଜନାଲ, ଗୋଟେ ସାମୟିକ ଭାବରେ ବର୍ଷା ଦିନେ କେବଳ ଜଳ ଅଛି, ଅନ୍ୟ ଦିନେ ଶୁଷ୍କ ହେଇକି ରହୁଛନ୍ତି, ଏଭଳି ଅବସ୍ଥା ଆସିଗଲାଣି। ତେଣୁ ଖରା ଯେତେ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଆମେ ଗ୍ଲୋବାଲ ୱାର୍ମିଂ କଥା ଚିନ୍ତା କରୁଛେ, କ୍ଲାଇମେଟ୍ ଚେଞ୍ଜ କଥା ଚିନ୍ତା କରୁଛେ, ଏଭଳି ପରିବର୍ତ୍ତିତ ପରିସ୍ଥିତିରେ ଜଳର ଉପଲବ୍ଧି ଗୋଟେ ବିରାଟ ସମସ୍ୟା ହେଲାଣି ସାଧାରଣ ଲୋକମାନଙ୍କ ପାଇଁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ବଟଲ୍ଡ ୱାଟର ମାର୍କେଟରୁ କିଣିକିରି ବୋତଲ ଆଣିକିରି ବ୍ୟବହାର କରିବା ସବୁ ଲୋକଙ୍କ ପାଖରେ ସମ୍ଭବ ହେବ ନାହିଁ। ସୋ ଏପରି ଏକ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ସରକାରଙ୍କ ତରଫରୁ ଅଧିକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଯଦି ଦେଖିବା ଗୋଟେ ଜିନିଷ, ସରକାରଙ୍କ ତରଫରୁ ଯଦି ଦେଖିବା, ଆମେ 2014 ମସିହାରୁ କେନ୍ଦ୍ର ସରକାର ଗଙ୍ଗା ନଦୀର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗଙ୍ଗେ ଯେଉଁ ନମାମି ଗଙ୍ଗେ ଭଳି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତେବେ ଅନ୍ୟ ଯେଉଁ ନଦୀ ଗୁଡ଼ିକ ଅଛି ତା ପାଇଁ କେତେ ଆବଶ୍ୟକତା ରହୁଛି ଏଇଭଳି କାର୍ଯ୍ୟକ୍ରମ?
ଦେଖନ୍ତୁ, ଗଙ୍ଗା ନଦୀ କୂଳରେ 114ଟି ବଡ଼ ବଡ଼ ସହର ରହିଛି। ସେ ସହରମାନଙ୍କରୁ ସମ୍ପୂର୍ଣ୍ଣ ବର୍ଜ୍ୟ ଜଳ ଗଙ୍ଗା ଭିତରକୁ ନିଷ୍କାସିତ ହେଉଛି। ତା ବ୍ୟତୀତ ଅନେକ ନନ୍ ପଏଣ୍ଟ ସୋର୍ସ, ଦୁଇଟା ସୋର୍ସ ଆମେ ଆଲୋଚନା କରୁ। ଗୋଟେ ହେଉଛି ପଏଣ୍ଟ ସୋର୍ସ, ଆମେ ଜାଣିଛେ ଏଇ ସହରରୁ ମ୍ୟୁନିସିପାଲିଟିରୁ ଏଇଟା ଆସିଲା। ଅନେକ ଜାଗାରେ ତାକୁ ନନ୍ ପଏଣ୍ଟ ସୋର୍ସ ଆମେ କହୁ, ଆମକୁ ଠିକ୍ ଭାବରେ ଜଣା ନାହିଁ। ଅନେକ ଉତ୍ସ ଅଛି ଯେଉଁଥିରୁ ମଧ୍ୟ ମଇଳା ଜଳ ନଦୀ ମଧ୍ୟକୁ ଆସୁଛି। 114ଟି ସହର ହିସାବ କରାହେଇଛି, ସେଥିରୁ ସମସ୍ତ ବର୍ଜ୍ୟ ଜଳ ଗଙ୍ଗା ମଧ୍ୟକୁ ଆସୁଛି। ଅନେକ ଲୋକ ପରମ୍ପରା ଧର୍ମ ଦୃଷ୍ଟିରୁ ଗଙ୍ଗା ନଦୀ କୂଳରେ ପୂଜା କରନ୍ତି ବିଭିନ୍ନ ଜାଗାରେ ଏବଂ ଏପରିକି ଶବ ମଧ୍ୟ ଗଙ୍ଗା ନଦୀକୁ ଛାଡ଼ି ଦିଆଯାଏ। ତ ଏସବୁ ପରିମାଣ ସ୍ୱରୂପ ଗଙ୍ଗା ଯେତେବେଳେ ସମୁଦ୍ରରେ ପଡ଼ିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଯାଇଛି। କୌଣସି ରୂପରେ ଏ ଜଳ ବ୍ୟବହାର ଉପଯୋଗୀ ନୁହଁ। ଗଙ୍ଗା ଖାଲି ଗୋଟିଏ ନୁହଁ, ଏମିତି ସବୁ ନଦୀ, ମୁଁ ଯେଉଁ ପାଞ୍ଚଟା କ୍ୟାଟାଗୋରୀ କଥା କହିଲି, ABCDE, କୌଣସି ନଦୀ ବର୍ତ୍ତମାନ ଏ ନାହାନ୍ତି। ଇଭିନ୍ ଏପରିକି ଦେଖାଯାଉଥିଲା ଗଙ୍ଗାର ଯେଉଁ ହିମାଳୟରୁ ଯେଉଁ ବାହାରିଲା ପରେ ହିମାଚଳ ପ୍ରଦେଶ ସେ ଅଞ୍ଚଳରେ ଏବେ ମଧ୍ୟ ସେଠି ପଲ୍ୟୁଷିତ ହେଇଗଲାଣି, ପ୍ରଦୂଷିତ ହେଲାଣି। ତ କୌଣସି ଜାଗାରେ ପଲ୍ୟୁସନ୍ ନାହିଁ ବୋଲି କହିହେବ ନାହିଁ। ଆଉ ଯେତେ ଆମେ ସମୁଦ୍ର ଆଡ଼କୁ ଯାଉଛୁ, ଆସ୍ତେ ଆସ୍ତେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଆକୁ ଷ୍ଟଡି କରିବା ପାଇଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁଟା ଅଛି ଆମ ଦେଶର, ସେମାନେ ସମଗ୍ର ଦେଶରେ 1429ଟି ମନିଟରିଂ ସେଣ୍ଟର କରିଛନ୍ତି, ଯେଉଁଠିକି ସାମ୍ପୁଲ ନିଆ ହେଇକରି ଟେଷ୍ଟ କରାହେଉଛି ଲାବୋରେଟୋରୀରେ ଜଳର ମାନ ବିଭିନ୍ନ ପାରାମିଟର୍ସ ଦୃଷ୍ଟିରୁ। ବିଶେଷତଃ ଆମର ଦୁଇ ମୁଁ କହିଲି, ଗୋଟେ ହେଉଛି ଜୈବିକ ପଦାର୍ଥ, ଆମେ ସବୁ ନଈକୁ ଫୋପାଡ଼ି ଦେଉଛେ। ଦ୍ୱିତୀୟଟି ହେଉଛି ଆମର କଳକାରଖାନା ଇତ୍ୟାଦି ଯାହା ଯାହା ସବୁ ଏସବୁ ଜିନିଷ।
ପ୍ରଦୂଷିତ ବର୍ଜ୍ୟବସ୍ତୁ।
ସେଠି ଟେଷ୍ଟ ଆମେ କରୁଛେ ବିଓଡି କେତେ ଅଛି, ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଜଳର କେତେ ଦରକାର। ଯେଉଁଟା ଯେତେ ଅଧିକ ପ୍ରଦୂଷିତ ହେବ, ସେଥିରେ ଅକ୍ସିଜେନ୍ ବା ଅମ୍ଳଜାନର ଆବଶ୍ୟକତା ବେଶୀ ରହିବ। ସେଥିରେ 20 ମିଲିଗ୍ରାମରୁ ଅଧିକ ହେଲେ ସେଟା ପ୍ରଦୂଷିତ ଆଉ ପଲ୍ୟୁଟେଡ୍, ଅନସେଫ୍ ବୋଲିକିରି ଆମେ ଧରିନେବା। ଗୋଟେ ହିସାବ କରାହେଇଥିଲା 2008 ମସିହାରେ, ସମଗ୍ର ଦେଶରେ ଯେତେ ନଦୀ ଅଛି ତାର 33% ହେଉଛନ୍ତି ପଲ୍ୟୁଟେଡ୍।
ବିଲକୁଲ, ଆମେ ଆଗକୁ ଆଲୋଚନା କରିବା। ହିମାଂଶୁ ଜଣେ କଲର ଅଛନ୍ତି ଆମ ସହିତ, ମାହାଙ୍ଗାରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ? ହିମାଂଶୁ, ଶୁଣିପାରୁଛନ୍ତି ଆପଣ? ଏସ୍ ଏନ୍ ପାତ୍ର ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆଜ୍ଞା। ଶ୍ରୀଯୁକ୍ତ ପାତ୍ର, କଥା ହୁଅନ୍ତୁ।
ହଁ, ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଇଛି। କଳିଙ୍ଗ ଟିଭିକୁ ମୁଁ ନିଶ୍ଚିତ ଭାବରେ ନୂଆ ବର୍ଷ ପାଇଁ ସ୍ୱାଗତ ଜଣେଇବି। ମୋର ଗୋଟେ ପଚାରିବା କଥା, ଓଡ଼ିଶାରେ ଯୋଉ ଜୈବ ବିବିଧତା ରହିଛି, ବିଶେଷ ଭାବରେ ଚିଲିକା, ଭିତରକନିକାରେ ଏଇ ଯୋଉ ବିଷମୟ ହଉଛି ଜଳ, ତାର ପ୍ରଭାବ କଣ ପଡିପାରେ, ଜନସାଧାରଣ ଜାଣିବା ଆବଶ୍ୟକ।
ହଁ ସାର୍, ନମସ୍କାର। ଦେଖନ୍ତୁ, ଭିତରକନିକାର ଯଦି ଉଦାହରଣ ନେବା, ଆମେ ଦେଖୁଛେ ଆସ୍ତେ ଆସ୍ତେ ନଦୀରେ ଜଳର ଫ୍ଲୋ କମି କମି ଆସୁଛି। ଭିତରକନିକାଟା ଗୋଟେ ଏସ୍ଚୁରେନ୍ ଏରିଆ, ଅର୍ଥାତ୍ ସମୁଦ୍ର ଜଳ ସେପଟୁ ଆସୁଛି, ଏପଟେ ନଦୀ ଜଳ ଯାଉଛି, ସେଠି ଗୋଟେ ମିଶ୍ରଣ ହେଉଛି ଏବଂ ସେଇଟା ଗୋଟେ ନୂଆ ଇକୋସିଷ୍ଟମ ବା ପରିସଂସ୍ଥା, ଏସ୍ଚୁରେନ୍ ଇକୋସିଷ୍ଟମ ଆମେ କହୁଛେ। ତାର ଲବଣ ଅଂଶ ସମୁଦ୍ର ଠାରୁ କମ୍ ଏବଂ ନଦୀ ଠାରୁ ଅଧିକ। ସେ ଆସ୍ତେ ଆସ୍ତେ ଯେତେବେଳେ ଫ୍ରେଶ୍ ୱାଟର ବା ଯେଉଁ ନଦୀରେ ଜଳ ଯାଉଛି ସେ କମି କମି ଆସୁଛି, ତେଣୁ ସମୁଦ୍ର ପାଣି ବେଶୀ ତା ଭିତରକୁ ଆସିବ ଏବଂ ଲବଣ ଅଂଶ ବୃଦ୍ଧି ପାଇବ। ଏପରି ଏକ ପରିସ୍ଥିତିରେ ସେଠି ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି ଏସ୍ଚୁରେନ୍ ଇକୋସିଷ୍ଟମରେ, ସେମାନେ ପ୍ରଭାବିତ ହେବେ, ମଧୁର ଜଳର ପ୍ରବାହ କମିଯିବ ଏବଂ ଆସ୍ତେ ଆସ୍ତେ ସେମାନେ ଏଭଳି ଭାବରେ ପ୍ରଭାବିତ ଆଗାମୀ ଦିନରେ ହେବେ, ଅନେକ ଜାତି ବିଲୁପ୍ତ ହେଇଯିବେ। ଏଇଟା ଗୋଟେ ମୁଖ୍ୟ ସମସ୍ୟା ସେଇଠି ହେଉଛି। ଚିଲିକା କଥା ଦେଖନ୍ତୁ, ଚିଲିକାକୁ କ'ଣ ହେଉଛି ନା ତାର ଯେଉଁ ଡ୍ରେନେଜ୍ ବେସିନ୍ ଉପରୁ ଯେଉଁଠୁ ସଏଲ୍ ଇରୋଜନ୍ ବା ମୃତ୍ତିକା ଅବକ୍ଷୟ ବହୁତ ପରିମାଣରେ ହେଉଛି ଏବଂ ଯେତେ ଇଣ୍ଡଷ୍ଟ୍ରି ବା ସିଟି ସହର ରହିଲା, ଏସବୁ ଅଞ୍ଚଳରୁ ଯାହା ଯାହା ପ୍ରଦୂଷିତ ଜଳ ନିର୍ଗତ ହେଉଛି, ସେ ଦୟା, ଭାର୍ଗବୀ ଇତ୍ୟାଦି ନଦୀ ମାଧ୍ୟମରେ ଚିଲିକା ମଧ୍ୟକୁ ପ୍ରବେଶ କରୁଛି ଏବଂ ଚିଲିକାର ଜଳ ମଧ୍ୟ ପ୍ରଦୂଷିତ ହେଉଛି ଏବଂ ଚିଲିକାକୁ ମଧୁର ଜଳ ପ୍ରବାହର ମାତ୍ରା ମଧ୍ୟ ଆସ୍ତେ ଆସ୍ତେ କମିଗଲାଣି। ସେଇଟା ଆଉ ଗୋଟେ ସମସ୍ୟା ଆଗାମୀ ଦିନରେ ବଢ଼ି ବଢ଼ି ଚାଲିବ। ବହୁତ ଗୁଡ଼ିଏ ପଟୁ ମାଟି ଯିବା ଫଳରେ ସେଠି ମାଟି ଜମା ହେଇଯାଉଛି, ଚିଲିକାର ଆକାର ସଂକୁଚିତ ହେଇଯାଉଛି। ତେଣୁ ସେଠି ଯେଉଁ ମାଛମାନେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ବା ପ୍ରୋସେସରେ ହେଲ୍ପ କରୁଛନ୍ତି, ମାଛ ଗୋଟେ ବିରାଟ ଆମର ଉତ୍ସ, ସେଇଟା ମଧ୍ୟ ଆସ୍ତେ ଆସ୍ତେ କମି କମି ଆସିବ। ପକ୍ଷୀମାନଙ୍କର ଆଗମନ ଯେଉଁ ଶୀତ ଦିନରେ ହେଉଛି, ତାପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଯେକୌଣସି ପରିସଂସ୍ଥା ଦେଖିବା ଆମେ, ସେ ଜଳର ଯେଉଁ ପଲ୍ୟୁସନ୍ ବଢ଼ିଲେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ଜୀବଜନ୍ତୁମାନେ
ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ ଏବଂ କ'ଣ ସବୁ ପଦକ୍ଷେପ ଆହୁରି ମଧ୍ୟ ନିଆଯିବା ଦରକାର ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ଅଛନ୍ତି, ବିଘ୍ନେଶ୍ୱର ଅଛନ୍ତି ଯାଜପୁର। ବିଘ୍ନେଶ୍ୱର, ସୁପ୍ରଭାତ।
ସୁପ୍ରଭାତ।
କଥା ହୁଅନ୍ତୁ, ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି।
ହଁ, good morning sir.
Very good morning.
Sir, ମୋର ପ୍ରଶ୍ନ ହେଉଛି, ଆମର ଏଠି କଳିଙ୍ଗ ନଗରର ଯାଜପୁରରେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଏରିଆ। ଆମର ଏଠି ଯୋଉ ବୈତରଣୀ ନଦୀ ପ୍ରବାହିତ ହେଇକି ଯାଇଛି, କି ବୈତରଣୀ ନଦୀର ଗୋଟେ ଶାଖା ନଦୀ ଅଛି। ଏଇ ଶାଖା ନଦୀ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି। ଆମର ପାଣିକୋଇଲି ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳର ଏଠି ଦାମୋଦରପୁର ଇଏ ଦେଇକି ବର୍ତ୍ତମାନ ଗୋଟେ କଳିଙ୍ଗ ନଗର ଗୋଟେ ଦୂଷିତ ନାଳ ସରକାର ପରମିଶନ ଦେଇଛନ୍ତି, ସେ ଖୋଳା ହେଇକି ଆସୁଛି, ସେ ଶାଖା ନଦୀରେ ଛାଡ଼ିବେ। ଯୋଉ ଯେତେ ନିର୍ଗତ ପାଉଁଶ ପାଖରୁ ଆରମ୍ଭ କରିକି ସବୁ ଇଣ୍ଡଷ୍ଟ୍ରିର ବର୍ଜ୍ୟବସ୍ତୁ ସେ ନଦୀରେ ପଡ଼ିବ। ଆଚ୍ଛା, ଏଇ ଯୋଉ ପରମିଶନ ଦଉଛନ୍ତି, ପରମିଶନ ପୂର୍ବରୁ ଯୋଉମାନେ ଅଭିଜ୍ଞ ଅଫିସର ମାନେ ଏଥିରେ ଅଛନ୍ତି, ସେମାନେ କଣ ଏ ବିଷୟରେ ଚିନ୍ତା କରନ୍ତି ନାହିଁ ନା କଣ ତାର ଆଭିମୁଖ୍ୟ କଣ ଏ ସମ୍ପର୍କରେ ଟିକେ ଜାଣିବା ପାଇଁ।
ଦେଖନ୍ତୁ, ସରକାର କେବେ ବି ପରମିଶନ ଦେବେ ନାହିଁ କୌଣସି ଇଣ୍ଡଷ୍ଟ୍ରିକୁ ଯେ ତାଙ୍କର ପଲ୍ୟୁଟେଡ୍ ୱାଟରକୁ ସେମାନେ ଡାଇରେକ୍ଟଲି ଛାଡ଼ନ୍ତୁ ନଦୀ ମଧ୍ୟକୁ। ସେମାନେ ନିଶ୍ଚିତ ଭାବରେ ଅଣ୍ଡରଟେକିଂ ଦେଇଛନ୍ତି ଯେ ଆମେ ତାକୁ ଟ୍ରିଟମେଣ୍ଟ କରିବୁ। ତାଙ୍କ ଇଣ୍ଡଷ୍ଟ୍ରିରୁ ଯାହା ଯାହା ପ୍ରଦୂଷିତ ଜଳ ଉତ୍ପନ୍ନ ହେଉଛି, ତାକୁ ସେମାନେ ଟ୍ରିଟମେଣ୍ଟ କଲା ପରେ ହିଁ ନଦୀକୁ ଛାଡ଼ିବେ। ଏଇଟା ହେଉଛି ସରକାରଙ୍କ ସହିତ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ।
କିନ୍ତୁ ଅନେକ ଲୋକ ତାକୁ ମାନୁନାହାନ୍ତି ଏବଂ ଡାଇରେକ୍ଟଲି ପ୍ରଦୂଷିତ ଜଳକୁ ନିଷ୍କାସିତ କରିଦେଉଛନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଏଇ କ୍ଷେତ୍ରରେ ଦୁଇଟି ଜିନିଷ କରାଯାଇପାରେ। ସରକାର ବା ସ୍ଥାନୀୟ ପ୍ରଶାସନ ଯଦି ଏ ଦିଗରେ ଯତ୍ନବାନ ହେଉନାହାନ୍ତି, ତାହେଲେ ଆପଣମାନଙ୍କ ଭଳିଆ କିଛି ସଚେତନ ଲୋକ ସେଠି ଗୋଟେ ଗୋଷ୍ଠୀ ସୃଷ୍ଟି କରନ୍ତୁ, ଯେଉଁମାନେ ଚାପ ସୃଷ୍ଟି କରିବେ, ପ୍ରଶାସନ ଉପରେ ଚାପ ପକାଇବେ ଏବଂ ଫଳରେ ସେମାନେ ବାଧ୍ୟ ହେବେ କିଛି ଆକ୍ସନ୍ ନେବା ପାଇଁ। ଯେଉଁମାନେ ଆମର ଗୋଟେ ପ୍ରିନ୍ସିପଲ୍ ଅଛି, ପଲ୍ୟୁଟର ପେଜ୍ ପ୍ରିନ୍ସିପଲ୍, ମାନେ ଯିଏ ପ୍ରଦୂଷଣ କରୁଛି ତାଙ୍କୁ ହିଁ ସେ ଜଳକୁ ଟ୍ରିଟମେଣ୍ଟ କରିବା ପାଇଁ, ଠିକ୍ କରିବା ପାଇଁ ଯାହା ଟଙ୍କା ଦରକାର ସେ ହିଁ ଦେବେ। ତ ସେଇ ନିୟମରେ ସେମାନଙ୍କଠୁ ଟଙ୍କା ଆଦାୟ ହେବା ଦରକାର ଏବଂ ସେ ଜଳକୁ କିଭଳି ଭାବରେ ଠିକ୍ କରାଯାଇପାରିବ, ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ପ୍ରକାର କାର୍ଯ୍ୟ ହାତକୁ ନିଆଯିବା ଦରକାର।
ଆଉ ଜଣେ କଲର ଅଛନ୍ତି, ଦେବାଶିଷ, ଜଗତସିଂହପୁର କଲ୍ କରିଛନ୍ତି। ଦେବାଶିଷ, ସୁପ୍ରଭାତ ଆପଣଙ୍କୁ। କଥା ହୁଅନ୍ତୁ, ଆମ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି। ଦେବାଶିଷଙ୍କ ସହିତ ଯୋଗାଯୋଗ ଆମର ବର୍ତ୍ତମାନ ହେଇପାରିନି। ଆପଣ କିଛି ସମୟ ପୂର୍ବରୁ ଆପଣ ଗଙ୍ଗା ବିଷୟରେ ଆମେ କଥା ହେଉଥିଲେ ମଧୁସ୍ମିତା, କିନ୍ତୁ ଏବେ ଆମ ରାଜ୍ୟ କଥା ଯଦି କହିବା ତାହେଲେ ଦୟା ଓ କୁଆଖାଇ ନଦୀ ଅବସ୍ଥା ବର୍ତ୍ତମାନ ଶୋଚନୀୟ, ପାଣି ଆଉ ବ୍ୟବହାର ଉପଯୋଗୀ ହେଇ ରହିନାହିଁ।
ଖରାପ ଅଛି।
ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆଗକୁ ଏଥିରେ କିଛି ପରିବର୍ତ୍ତନ ଆସିପାରିବ, ଆଉ ପଦକ୍ଷେପ କେତେ ତୀବ୍ର ହେବା ଦରକାର ଏଥିପାଇଁ?
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ। ଯେ କୋଲିଫର୍ମ ବ୍ୟାକ୍ଟେରିଆ କଥା ଆମେ କହୁଛେ, ଦୁଇଟା ପାରାମିଟର ମେଜର କରାଯାଏ, ସେଥିରୁ ଆମେ ଜାଣିବା ଯେ ଜଳର ଅବସ୍ଥା କ'ଣ ଅଛି। ଗୋଟେ ହେଉଛି ବିଓଡି, ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ଯେତେ ଅଧିକ ପ୍ରଦୂଷିତ ସେଇ ଅକ୍ସିଜେନ୍ ଡିମାଣ୍ଡଟା ସେତେ ବଢ଼ି ବଢ଼ି ଯିବ। ସେଇଭଳି ଭାବରେ କୋଲିଫର୍ମ ବ୍ୟାକ୍ଟେରିଆ ଯେଉଁ ରହିଛନ୍ତି ସେମାନଙ୍କ ସଂଖ୍ୟା ଯଦି ବହୁତ ଅଧିକ ହେଇଗଲା, 104 ଗୋଟେ ନମ୍ବର ନିଆହେଇଛି, 104 ରହିବା କଥା 100 ml ୱାଟରରେ, 100 ମିଲିଲିଟର ଜଳରେ ରହିବା କଥା। କିନ୍ତୁ ଗୋଟେ ମେଜରମେଣ୍ଟରୁ ଦେଖାଗଲା ଯେ 500ରୁ ଅଧିକ ସେମାନଙ୍କର ସଂଖ୍ୟା ରହୁଛି, ତାମାନେ ହାଇଲି ପଲ୍ୟୁଟେଡ୍। ଏ ଦୟା କୁହନ୍ତୁ, କୁଆଖାଇ କୁହନ୍ତୁ, ଏମାନଙ୍କର ଅବସ୍ଥା ଭଲ ନାହିଁ, ପାନୀୟ ଉପଯୋଗୀ ଆଦୌ ନୁହଁ। ସେଥିପାଇଁ ଏବେ ବହୁତ ଡିସ୍କସନ୍ ହେଇଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦୟା ନଦୀକୁ ଯେଉଁ ଗଙ୍ଗୁଆ ନାଳରୁ ଯାଉଛି ଜଳ, ତାକୁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠି ବସାଯିବ, ସେଠି ଟ୍ରିଟମେଣ୍ଟ ହେଲା ପରେ ଜଳକୁ ନଦୀକୁ ଛଡ଼ାଯିବ। ଏଇଟା ଯେତେ ଶୀଘ୍ର ହେବ ଆମେ ଦୟା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିପାରିବା। ଠିକ୍ ସେଇଭଳି ଭାବରେ କଟକରେ ଆପଣ ଦେଖୁଛନ୍ତି କୁଆଖାଇ, ସରି କାଠଯୋଡ଼ି, କାଠଯୋଡ଼ି ନଦୀକୁ କିଭଳି ଭାବରେ କଟକର ସବୁ ମଇଳା ଜଳ ନିର୍ଗତ କରାଯାଉଛି, ସମସ୍ତେ ଆମେ ଦେଖୁଛେ ବର୍ଷ ବର୍ଷ ଧରିକିରି। ତେଣୁ ଏସବୁ ନିମନ୍ତେ ଟ୍ରିଟମେଣ୍ଟ ପ୍ଲାନ୍ ନିହାତି ଦରକାର। ଅନ୍ତର୍ଜାତୀୟ ସ୍ତରରେ ଭାରତ ବିଷୟରେ ଯେଉଁ ଆଲୋଚନା ହେଉଛି, ସେଇଠି କୁହାଯାଉଛି ଏ ଦେଶରେ ଏତେ ପରିମାଣର ମଇଳା ଜଳ ନିର୍ଗତ, କାହିଁକିନା ଆମ ଦେଶର ଜନସଂଖ୍ୟା ଯଥେଷ୍ଟ ଅଧିକ, ଏତେ ପରିମାଣର ମଇଳା ଜଳ ନିଷ୍କାସିତ ହେଉଛି, କିନ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଅଳ୍ପ କେତୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ଯାହା ଅଛି ତାର ମଧ୍ୟ ଠିକ୍ ଭାବରେ ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ କରାଯାଉ ନାହିଁ, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି। ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଦେଶରେ ସବୁ ମଇଳା ଜଳକୁ ଆମେ ଜଳ ଉତ୍ସ ନଦୀ, ହ୍ରଦ ଇତ୍ୟାଦିକୁ ଛାଡ଼ି ଦେଉଛେ।
ବିଭିନ୍ନ ପ୍ରକାର ନିୟମ ଅଣାଯାଉଛି। ଆମେ ସବୁବେଳେ ଦେଖୁଛେ କି ଯେତେବେଳେ ଆୱାରନେସ୍ କଥା ଆସୁଛି, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସରକାରୀ ସ୍ତରରେ ମଧ୍ୟ ବହୁତ ପ୍ରକାର ସଚେତନତା ଏବଂ ବହୁତ ଜାଗାରେ ଫାଇନ୍ସ ମଧ୍ୟ ଦିଆଯାଉଛି। ଏ ନେଇକରି ଏଥିରେ ମଧ୍ୟ ପ୍ରାବଧାନ ରହିଛି, ଏଥିରେ ମଧ୍ୟ ସେ ପ୍ରକାର ନୀତି ନିୟମ ରହିଛି କି ଯିଏ ବି ନିୟମ ଉଲ୍ଲଂଘନ କରିବ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଇନ ମଧ୍ୟ ରହିଛି। ଆପଣଙ୍କୁ ଲାଗୁଛି ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି ସେମାନେ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର ଏ ପୁରା ପ୍ରକ୍ରିୟାକୁ, କାହିଁକି ନା ସେଇଆ ହଉନାହିଁ ବୋଧ ହୁଏ, ଯୋଉଥିପାଇଁ କି ଆମ ଭିତରେ ଆୱାରନେସ୍ର ବି ଅଭାବ ରହୁଛି, ଆମେ ହେଳା କରିବା ଆରମ୍ଭ କରିଦେଇଛେ ପୁରା ପ୍ରୋସେସ୍।
ଦୁଇଟି ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଜନସାଧାରଣ। ଦେଖନ୍ତୁ, ଯେତେ ବିକଶିତ ରାଷ୍ଟ୍ର ସେସବୁ ରାଷ୍ଟ୍ରରେ ନାଗରିକମାନେ ଯଥେଷ୍ଟ ସଚେତନ, ସେମାନେ ତାଙ୍କ ସାଇଡ଼ରୁ ଯାହା ଯାହା ଆଇନ କାନୁନ ଅଛି ତାକୁ ମାନିବାକୁ ଚେଷ୍ଟା କରନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବା ଅବଦାନ ଯଥେଷ୍ଟ ରହିଥାଏ। ଦ୍ୱିତୀୟରେ ସେଠି ପ୍ରଶାସନ ମଧ୍ୟ ବହୁତ ଷ୍ଟ୍ରିକ୍ଟ, ଯାହା ଯାହା ଆଇନ ଅଛି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ଦଣ୍ଡବିଧାନ କରାଯାଏ। ଆମ ଦେଶରେ ଦଣ୍ଡବିଧାନ ପ୍ରକ୍ରିୟା ବହୁତ ହୁଗୁଳା, ଅନେକ ସମୟରେ ଲୋକମାନେ ଦଣ୍ଡ ପାଆନ୍ତି ନାହିଁ। ସେମାନେ ଯାହା ବି କରନ୍ତୁ, ଭୁଲ କରନ୍ତୁ ବା କିଛି ବି ଅସୁବିଧା ସୃଷ୍ଟି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଯାହା ଦଣ୍ଡବିଧାନ ହେବା କଥା ହେଇପାରେ ନାହିଁ। ତେଣୁ ଉଭୟ ସାଧାରଣ ବ୍ୟକ୍ତି, ସାଧାରଣ ଲୋକ, ଜନସାଧାରଣ ଏବଂ ପ୍ରଶାସନ, ସରକାର ଉଭୟ ସାଇଡ଼ରୁ ଆହୁରି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସଚେତନତାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଜନସାଧାରଣ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଯଦି ଦେଖିବା କାରଖାନା, କଳକାରଖାନା ଏବଂ ବହୁତ ନଦୀ ଯେଉଁଭଳି ଭାବରେ ତୀବ୍ର ମାତ୍ରାରେ ପ୍ରଦୂଷିତ ହେବାକୁ ଲାଗିଛି, ନିହାତି ଭାବରେ ସଚେତନତା ଆବଶ୍ୟକତା ରହୁଛି ଏବଂ ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏନେଇ। ତେବେ ସୁକାନ୍ତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ସୁକାନ୍ତ, ସୁପ୍ରଭାତ।
ସୁକାନ୍ତ ବାବୁ, ଶୁଣିପାରୁଛନ୍ତି? ଫୋନ୍ ଲାଇନ୍ଟି ଯୋଗାଯୋଗ ହୋଇପାରୁନାହିଁ। ତେବେ ଯେମିତି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେମିତି କହୁଥିଲେ, ଲୋକମାନଙ୍କର ଦାୟିତ୍ୱ ନିହାତି ଭାବରେ ରହୁଛି, ବହୁଳ ଭାବରେ ଦାୟିତ୍ୱ ରହୁଛି, ଯେଭଳି ଭାବରେ ତୀବ୍ର ଭାବରେ ବଢ଼ି ଚାଲିଛି ପ୍ରଦୂଷଣ, ଜଳ ପ୍ରଦୂଷଣ ଯେଭଳି ଭାବରେ ବଢ଼ି ଚାଲିଛି।
ଆମେ ସମସ୍ତେ ସଚେତନ ନାଗରିକ ହେବା ଦରକାର। ଆମେ ନିଜେ ଅନୁଭବ କରିବା। ଦେଖନ୍ତୁ, ଭାରତବର୍ଷରେ ବହୁତ ରୋଗ ସାଧାରଣ ଲୋକମାନଙ୍କୁ ହେଉଛି, ଯେଉଁଗୁଡ଼ାକି ଜଳବାହିତ ରୋଗ। ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ, ଆମର ଏବେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଥିରେ ଟଏଲେଟ୍ ସବୁ ଜାଗାରେ ଏଷ୍ଟାବ୍ଲିଶ କରିବା ପାଇଁ ଯୋଜନା କରାଯାଉଛି। ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନେକ ଲୋକ ବାହାରକୁ ଆସୁଛନ୍ତି ମଳତ୍ୟାଗ କରିବା ପାଇଁ ଏବଂ ସେଇ ପ୍ରକ୍ରିୟାରେ ସେମାନଙ୍କର ଯାହା ଯାହା ଇନଫେକ୍ସନ୍ ରହିଛି, ସେଇ ଇନଫେକ୍ସନ୍ର ଜୀବାଣୁମାନେ ବାହାରକୁ ଆସିଗଲେ। ସୋ ପାଣି ପବନ ମାଧ୍ୟମରେ ପୁଣି ନୂଆ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନଙ୍କୁ ମଧ୍ୟ ସେଇ ରୋଗ ହେଉଛି। ତେଣୁ ଆମ ଦେଶରେ ଏସବୁ ରୋଗକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଗୋଟେ ସାଧାରଣ ରୋଗ କଥା ମୁଁ କହିବି, ଏମିବାସିସ୍ ବା ଏମିବିକ୍ ଡିସେଣ୍ଟ୍ରି, ଏଣ୍ଟାମୋବିଆ ବୋଲି ଗୋଟେ ଜୀବାଣୁ ଅଛି, ତା ଦ୍ୱାରା ଏ ରୋଗଟି ହେଇଥାଏ। ଏ ଦେଖନ୍ତୁ ଯେ ସହରମାନଙ୍କରେ ବସ୍ତିରେ ଯେଉଁ ଲୋକ ରହୁଛନ୍ତି, ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବାହାରକୁ ଆସୁଛନ୍ତି ମଳତ୍ୟାଗ କରିବା ପାଇଁ, ସେଇ କ୍ଷେତ୍ରରେ ଏ ରୋଗକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତେଣୁ ଯଦି ସମସ୍ତେ ଟଏଲେଟ୍ ବ୍ୟବହାର କରନ୍ତେ, ତାହେଲେ ଗୋଟେ ସମୟ ଆସିବ ସମସ୍ତେ କେବଳ ଟଏଲେଟ୍ ଯଦି ଯାଆନ୍ତେ, ବାହାରକୁ ସେ ଜୀବାଣୁ ଆସିପାରନ୍ତେ ନାହିଁ।
ଆମର ଆମେ କହିବା କି ଯୋଉ ଲୋକଙ୍କ କଥା ଆମେ ବାରମ୍ବାର କହୁଛେ କି ସେ ସହରୀ ଲୋକ ହୁଅନ୍ତୁ କି ଗ୍ରାମବାସୀ ହୁଅନ୍ତୁ କି ଯୋଉ ସ୍ତରର ହୁଅନ୍ତୁ ନା କାହିଁକି, ଆମ ଭିତରେ ଆୱାରନେସ୍ ସେତିକି ଏପର୍ଯ୍ୟନ୍ତ ଆସିନାହିଁ। ହୁଏତ ଆମେ ସେ ଭୟାବହତାକୁ ଏପର୍ଯ୍ୟନ୍ତ ମଧ୍ୟ ମାପି ପାରିନାହିଁ ଯେ ଆମେ କ'ଣ କରୁଛେ ଏବଂ ଆମେ କ'ଣ କରିବା ଦରକାର। ବିଲକୁଲ, ନିଶ୍ଚିତ ଭାବରେ ଦୁଇ ଜଣ କଲର ବର୍ତ୍ତମାନ ଆମ ସହିତ ରହିଲେଣି। ସୁଶାନ୍ତ ଭୁବନେଶ୍ୱର ଅଛନ୍ତି ଏବଂ ସରୋଜ ନିଶ୍ଚିନ୍ତ କୋଇଲିରୁ ଅଛନ୍ତି। ମୁଁ ପ୍ରଥମେ ସୁଶାନ୍ତଙ୍କ ପାଖକୁ ଆସିବି। ସୁଶାନ୍ତ, ସୁପ୍ରଭାତ ଆପଣଙ୍କୁ। ଆପଣଙ୍କର ମତାମତ ରଖିବେ ପୁରା ପ୍ରସଙ୍ଗ ଉପରେ। ସୁଶାନ୍ତ, ଶୁଣିପାରୁଛନ୍ତି ଆପଣ ଆମକୁ?
ଆଜ୍ଞା।
କୁହନ୍ତୁ ସୁଶାନ୍ତ, ଆମ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି।
ଯୋଉ ଆମର ପଲିଥିନ୍ ଆଉ ଯୋଉ ପଲିଥିନ୍ ଆଉ ଯୋଉ ସୋଲର ଥାଳି, ସୋଲର ଠୋଲା।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ।
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ।
ସାର୍, ଯୋଉ ସୋଲ ପଲିଥିନ୍ ଆଉ ଯୋଉ ସୋଲର ଥାଳି, ସୋଲର ଠୋଲା, ଏ ସାର୍ ଯୋଉ ନଦୀରେ ପକଉଛନ୍ତି, ଏଇଟା ସାର୍ ଟୋଟାଲ ମାର୍କେଟରେ ବନ୍ଦ କରିହେବନି?
ପଲିଥିନ୍।
ଦେଖନ୍ତୁ, ଜଳଟା ପିଓର ରହିବା କଥା, ସ୍ୱଚ୍ଛ ରହିବା କଥା, ତାହେଲେ ଆମର ବ୍ୟବହାର ଉପଯୋଗୀ ହେବ।
ବିଲକୁଲ। ଆଉ ଆମେ ସମୟ ଯେହେତୁ କମ ରହିଛି, ସରୋଜ ମଧ୍ୟ ଆମ ସହିତ ରହିଛନ୍ତି, ସରୋଜଙ୍କ ମତାମତ ନେଇ ନେବା। ସରୋଜ ନିଶ୍ଚିନ୍ତ କୋଇଲିରେ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ, ମତାମତ ରଖନ୍ତୁ।
ହଁ, ମୁଁ କହିଲି ଡେଭଲପ କଣ୍ଟ୍ରି ମାନେ ଆମର କେମିତି କଣ ସିଷ୍ଟମ କରୁଛନ୍ତି ରିସାଇକ୍ଲିଂ ପାଇଁ?
ଶୁଣନ୍ତୁ, ତାଙ୍କର କୌଣସି ଜଳ, ପ୍ରଦୂଷିତ ଜଳ ନଦୀ ବା ହ୍ରଦ ମଧ୍ୟକୁ ଛଡ଼ାଯାଏ ନାହିଁ ଏବଂ ଯେଉଁଠି ଇଣ୍ଡଷ୍ଟ୍ରି ଅଛି ମାନେ ସେଠି ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ଇଣ୍ଡଷ୍ଟ୍ରି କ୍ୟାମ୍ପସ୍ ଭିତରେ। ଯେଉଁ ଏଫ୍ଲୁଏଣ୍ଟ ବା ଜଳ, ମଇଳା ଜଳ ସେମାନଙ୍କ ନିର୍ଗତ କରୁଛନ୍ତି, ସେଇଠି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପ୍ରୋସେସିଂ ପ୍ରଥମ ହୁଏ, ତାପରେ ସଫା ଜଳ ସେଇଟା ନଦୀକୁ ଛଡ଼ାଯାଏ। ଆମ ଦେଶରେ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁ ପ୍ରଦୂଷିତ ଜଳ ହିଁ ନଦୀ ମଧ୍ୟକୁ ଯାଉଛି। ସେ ବାବୁ କହିଲେ ପ୍ଲାଷ୍ଟିକ୍ କଥା କି ଅନ୍ୟ କଥା, ଯାହା ଥର୍ମୋକୁଲ କଥା, ଇଏ ଯେତେ ପୂଜା ଋତୁ ଗଲା ସେଥିରେ ବିଭିନ୍ନ ଭାବରେ ଆମେ ଜଳ ଉତ୍ସକୁ ପ୍ରଦୂଷିତ କଲେ, ମୂର୍ତ୍ତି ବିସର୍ଜନ କଲେ, ରଙ୍ଗ ପକେଇଲେ ଇତ୍ୟାଦି। ତେଣୁ ଏ ସମସ୍ତ ଦିଗକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଆମେ ଯଦି ନିଜେ ସ୍ୱଚ୍ଛ ଭଲ ରହିବା ପାଇଁ ଗୋଟେ ଆମର ସ୍ୱାସ୍ଥ୍ୟ ଯଦି ଭଲ ରଖିବାକୁ ଚାହିଁବା, ତାହେଲେ ଜଳ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବା ଉଚିତ।
ବିଲକୁଲ ବିଲକୁଲ ଏବଂ ଧର୍ମର ନାଁ ନେଇକି ମଧ୍ୟ ଜଳ ପ୍ରଦୂଷଣ କରିବା ଉଚିତ ନୁହେଁ।
ସବୁ ଦୃଷ୍ଟିରୁ ପ୍ରଦୂଷଣ ହଉଛି, ଯୋଉଟାକି ବନ୍ଦ କରିବା ଦରକାର।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ, କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ ଏବଂ ବହୁମୂଲ୍ୟ ମତାମତ ଆପଣଙ୍କର ଏ ପୁରା ପ୍ରସଙ୍ଗ ଉପରେ ଦେଇଥିବାରୁ।
କଳିଙ୍ଗ ସୁପ୍ରଭାତ।